ଭୁଷୁଡ଼ିଲା ପୋଲ। ପ୍ରବଳ ବର୍ଷାରେ ଧୋଇଗଲା ପାପୁଡ଼ିଆ ନାଳ ଉପରେ ଥିବା ପୋଲ। ଫଳରେ ସରେଇ ଗାଁ ଦେଇ ଆନନ୍ଦପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏ ରାସ୍ତା ଉପରେ ନିର୍ଭର କରୁଥିବା 7ରୁ 8 ଖଣ୍ଡ ଲୋକଙ୍କର ଯାତାୟାତ ପାଇଁ ସୃଷ୍ଟି ହୋଇଛି ସମସ୍ୟା। ଗତକାଲି ରାତିରୁ ପୋଲ ଭୁଷୁଡ଼ି ପଡ଼ିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ରାତି 9ଟା 15 ଆଜ୍ଞା ପୋଲଟା ଭୁଷୁଡ଼ିଲା। ଗୋଟେ କ୍ଷୀରବାଲା ଆଜ୍ଞା ଆସୁଥିଲା ଭଗାନାଇ ତା ଘର, ସେ 9ଟା 10 ଭିତରେ କି 9ଟା 5 ଭିତରେ ଏଇଠି ବ୍ରେକ୍ ମାରିଲା, ହଠାତ୍ କିଣି ପୋଲଟା ଆଜ୍ଞା ଖସି ପଡ଼ିଲା। ସେ ତାପରେ ତା ମାନେ ଆଉ ଗୋଟେ ସେକେଣ୍ଡ ଯାଇଥିଲେ ସେ ଆଜ୍ଞା ପୋଲ ସହ ସିଏ ଖସି ପଡ଼ିଥାନ୍ତା। ଆଉ ତାପରେ ଆମେ ଜଗାଜଗି କରିଥିନୁ, ବଡ଼ ଗାଡ଼ି ଛାଡ଼ି ଦେଉନଥିନୁ। ଦିନବେଳେ ବି ଆମେ ସତର୍କ ହେଇଥିନୁ, 4ଟା ବେଳେ ଦେଖିନୁ ଭାଙ୍ଗିଗଲା, ତାପରେ ଭାଙ୍ଗିଯିବ ଆଜି। ତାପରେ ଏଇଠୁ ଆମେ ବୋଲର ଫୋଲର ସବୁ ମନା କଲୁ।
ଇଏ ହେଉଛି ଆମର ଶାଳପଡ଼ାରୁ ସରେଇ ଫାପୁଡ଼ିଆ ପୋଲ। ଗତ 2 ଦିନ ବର୍ଷା ପ୍ରବଳ ହେବାର ଦ୍ୱାରା ପାଣି ପାସ୍ ନ କରିବାରୁ ଏ ଆମର ବହୁତ ଦିନର ପୋଲଟା ଗଳି ପଡ଼ିଛି।
ସମ୍ପର୍କ ଅଧିକ ସୂଚନା ପାଇଁ ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ରିପୋର୍ଟର ଆମ ସହ ଯୋଡ଼ି ହେଲେଣି। ସ୍ୱପ୍ନେଶ୍ୱର, ଯେମିତିକି ଫାପୁଡ଼ିଆ ପୋଲ ମଧ୍ୟ ଏବେ ବର୍ତ୍ତମାନ ଭାଙ୍ଗିଯିବା ଦ୍ୱାରା ଲୋକମାନଙ୍କର ମଧ୍ୟ ଅବସ୍ଥା ବର୍ତ୍ତମାନ ଏ ଭିତରେ ଗତି କରୁଛନ୍ତି ଯେ ପୁଣି ଥରେ ଯାତାୟାତରେ ମଧ୍ୟ ସମସ୍ୟା ଉପୁଜିବ। ତେବେ କିଭଳି ବର୍ତ୍ତମାନ ଦେଖୁଛନ୍ତି ସେଠାକାର ସ୍ଥିତି ଏବଂ ପ୍ରଶାସନ ଅଧିକାରୀ ପହଞ୍ଚି ନଥିବା ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି? କୌଣସି ସୂଚନା, କୌଣସି ଆଲୋଚନା ହୋଇଛି ଅଧିକାରୀଙ୍କ ସହିତ?
ହଁ ରାଧେଶ୍ୟାମ, ଆମେ ଯଦି ପୁରା ଘଟଣାକୁ ଦେଖିବା ତେବେ ଗତକାଲି ରାତି 9ଟା ପାଖାପାଖି ସମୟରେ ସେ ପୋଲଟି ଅତ୍ୟଧିକ ପାଣି ଯିବା ଫଳରେ ପୁରା ଭୁଷୁଡି ଯାଇଥିଲା। ଆଉ ସେ ପୋଲ ଦେଇ ପାଖାପାଖି 7-8ଟି ଗାଁର ହଜାର ହଜାର ଲୋକ ନିର୍ଭର କରନ୍ତି। କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ପ୍ରଶାସନିକ ଅଧିକାରୀ ମାନେ ଏଯାବତ୍ ମାନେ ଏପର୍ଯ୍ୟନ୍ତ ପୁରା ଚିର ନିଦ୍ରାରେ ଶୋଇଲା ଭଳିଆ ଶୋଇଛନ୍ତି, ଏପର୍ଯ୍ୟନ୍ତ ଦେଖିବା ପାଇଁ ବି ଆସୁନାହାନ୍ତି କଣ ହେଇଛି କଣ ନାହିଁ ବୋଲି। ଇଏ ତାଙ୍କ ଉପରେ ଆରଡି ବାଲା ପିଡବ୍ଲ୍ୟୁଡି ଉପରେ, ପିଡବ୍ଲ୍ୟୁଡି ବାଲା ଇରିଗେସନ ଉପରେ ଏମିତି ସେମାନେ ଦୋଷାରୋପ କରିଚାଲିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାହାରି ଦେଖା ଦର୍ଶନ ନାହିଁ। ରାଧେଶ୍ୟାମ।
ଓକେ, କିନ୍ତୁ ଲୋକଙ୍କର ପ୍ରତିକ୍ରିୟା କ'ଣ? ବର୍ତ୍ତମାନ ଲୋକମାନେ କେତେ ପ୍ରଭାବିତ ହୋଇଛନ୍ତି ଆପଣ ଚିତ୍ର ମଧ୍ୟ ପରଖିଛନ୍ତି ସ୍ୱପ୍ନେଶ୍ୱର।
ଲୋକମାନେ ନିହାତି ପ୍ରଭାବିତ ହେଉଛନ୍ତି ବହୁତ। ଆଜି ରବିବାର ଅଛି, ତଥାପି ଏଇ ରାସ୍ତା ଦେଇକି ମାନେ ହଜାର ହଜାର ସଂଖ୍ୟାର ବେପାରୀ, ଛାତ୍ରଛାତ୍ରୀ ମାନେ ବହୁତ ଲୋକ ନିର୍ଭର କରନ୍ତି ଏଇ ରାସ୍ତା ଉପରେ ଆନନ୍ଦପୁର ଯିବା ପାଇଁ। ଆନନ୍ଦପୁର ଏଇଠାରୁ 5 କିଲୋମିଟର ଦୂର ହବ।
ଅର୍ଥାତ ଅନ୍ୟ କୌଣସି ରାସ୍ତା ନାହିଁ?
ଅନ୍ୟ କୌଣସି ରାସ୍ତା ନାହିଁ ରାଧେଶ୍ୟାମ।
ଗୋଟେ ପଟେ ଯୋଗାଯୋଗ ବିଚ୍ଛିନ୍ନ, ଅର୍ଥାତ ବିଚ୍ଛିନ୍ନାଞ୍ଚଳ ବର୍ତ୍ତମାନ।
ହଁ, ବିଚ୍ଛିନ୍ନାଞ୍ଚଳ ଆମେ କହିଲେ ଅତ୍ୟୁକ୍ତି ହବ ନାହିଁ, ପୁରା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନାଞ୍ଚଳ ହେଇକି ରହିଛି 7-8ଟି ଗାଁ।
ପ୍ରଶାସନ ଅଧିକାରୀଙ୍କ ପାଖରେ ଖବର ପହଞ୍ଚିଲାଣି ନା ସେମାନେ ଜାଣି ଶୁଣି ଆସୁନାହାନ୍ତି?
ଖବର ଆମେ ଉପଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ, ସେ କହୁଛନ୍ତି ଯେ ବହୁତ ଜଲ୍ଦି ମୁଁ ତାର ସମାଧାନ କରୁଛି ବୋଲି। କିନ୍ତୁ ଏଇ ଯେ ନିହାତି ଭାବେ ଏଇ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଆମେ ଦେଖିବା, ପୂର୍ବ ବର୍ଷ ବି ଏଇ ସମାନ ପରିସ୍ଥିତି ସେମାନଙ୍କୁ ଦେଖିବାକୁ ମିଳିଥିଲା। ଅତ୍ୟଧିକ ପାଣି ଯିବା ଫଳରେ ଏଇ ପୋଲଟିରେ ଛୋଟ କ୍ରାକ୍ ଗୋଟିଏ ସୃଷ୍ଟି ହେଇଥିଲା। ସେମାନେ ପ୍ରଶାସନିକ ଅଧିକାରୀ ମାନଙ୍କୁ ସୂଚନା ଦେଇଥିଲେ ମଧ୍ୟ ମାନେ ସେ କାମ ସେମିତି କ୍ରାକ୍ ହେଇକି ରହିଥିଲା, ସେଇଟା କିଛି ବି ତାପରେ ରିପେୟାରିଂ କି କିଛି ବି କରିନଥିଲେ ପ୍ରଶାସନିକ ଅଧିକାରୀ ମାନେ। ଆଉ ତାର ଫଳ ଗତକାଲି ରାତିରେ ଦେଖିବାକୁ ମିଳିଛି। ଆଉ ଗୋଟିଏ ସେକେଣ୍ଡ ହେଇଥିଲେ ଗୋଟିଏ ଲୋକ ବି ଜୀବନ ତାର ଯାଇଥାନ୍ତା ସେଇ ପୋଲରେ। ତେଣୁ ଆମେ ନିହାତି ରୂପେ କହିପାରିବା ଯେ ପ୍ରଶାସନିକ ଅଧିକାରୀ ମାନଙ୍କ ଯୋଉ ଦାୟିତ୍ୱହୀନତା ପାଇଁ ଏଇ ଘଟଣା ଘଟିଛି ବୋଲି ନିହାତି ଭାବେ।
କିନ୍ତୁ ବର୍ତ୍ତମାନ ଯେମିତିକି ଲୋକମାନେ ଯେହେତୁ ବିଚ୍ଛିନ୍ନାଞ୍ଚଳ ଭଳି ଏଠାରେ ରହିବାକୁ ପଡ଼ିବ, ବର୍ତ୍ତମାନ ଯେହେତୁ କୌଣସି ପ୍ରକାର ଯାତାୟାତ ଯଦି ସମ୍ଭବ ହୋଇନପାରିବ, ତେବେ ଅଞ୍ଚଳର ଲୋକଙ୍କର ବର୍ତ୍ତମାନ ସଙ୍କଟାପନ୍ନ ସ୍ଥିତି ମଧ୍ୟ ଉପୁଜିବ, କାରଣ ବାହାରକୁ ନ ଯାଇପାରିଲେ ମଧ୍ୟ କାମ ବନ୍ଦ। ଏବଂ ଆଜି ଯେହେତୁ ଛୁଟି ରବିବାର ହୋଇଥାଇପାରେ, କିନ୍ତୁ ଆସନ୍ତାକାଲିଠୁ ପୁଣି ଥରେ ସ୍କୁଲ କଲେଜ ଖୋଲିବ ଏବଂ ଏହାପରେ ମଧ୍ୟ ଲୋକଙ୍କର ବାହାରକୁ ଯିବାର ସବୁ ପ୍ରକାରର ଏଠି ସୁଯୋଗ ମଧ୍ୟ ବନ୍ଦ ହୋଇଛି। ଏବଂ ଯେହେତୁ ଫାପୁଡ଼ିଆ ପୋଲ ଭାଙ୍ଗି ପଡ଼ିଛି ସରେଇ ନଦୀ ପାଖର, ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଅନୁରୋଧ, ଏ ଖବର ଉପରେ ଯଥାଶୀଘ୍ର ନଜର ଆଣି ଏହାକୁ ତୁରନ୍ତ ଗାଁ ଲୋକଙ୍କ ପାଇଁ ଯାତାୟାତର ରାସ୍ତା ଖୋଲିବା ବା କୌଣସି ପ୍ରୟାସ କରିବା ଦରକାର।